ନେ, ଆଁ କଲୁ, ନେ ଖା, ନେ ନେ ନେ, ଆଁ କର। ଏ ନକା ଝାଡା ହବ, ଏଗୁଡ଼ା କଣ ହେଇଥାଏ? ହଁ।
ଆଲୋ ରୂପା, ପିଜୁଳି କୋଉଠୁ ଆଣିଲୁ?
ଗଛରୁ ଆଣିଲି।
କୋଉ ଗଛରୁ ଆଣିଲୁ, କଣ କଲୁ, କିଛି ତ ଖବର କହିଲୁନି।
ଆଉ କହୁନୁ, ମୁଁ ପିଜୁଳି ଖାଇବି ବୋଲି ତମେ ମୁଁ ପେପରରେ ବାହାର କରିବି। ବର୍ଷା ଦିନ ପିଜୁଳି ହଉଛି, ମୁଁ ଖାଉଛି।
ମୋ ଭାଇ ଜାଣି ଗୋଟେ ଛିଣ୍ଡେଇକି ଆଣିବି।
ବର୍ଷା ଉଠିଲାଣି, ମୁଁ ଯିବି, ଓଦା ହେବି, ମୋ ମୁଣ୍ଡରେ ଚୁଟି ଝଡ଼ିବ।
ଇଏ ଚୁଟି କାଇଁ କଣ ଝଡୁଛି ବା?
କାଇଁ, ବର୍ଷା ପାଣିରେ ଚୁଟି ଝଡେ ବୋଲି ତମେ ଜାଣିନ? ବର୍ଷା ପାଣିରେ ଉଙ୍କୁଣି ହୁଏ, ବର୍ଷା ପାଣିରେ ଚୁଟି ଝଡେ।
ତୁ ବୋଧେ କିଛି ମୋବାଇଲ ପତ୍ର ଦେଖୁନୁ ନା କଣ? ଗୋଟେ ରୋଜମେରୀ ୱାଟର ଆଣି ମାରୁନୁ, ଚୁଟି ଝଡା ବନ୍ଦ ହେଇଯିବ। ଏଡିକି ମୋଟା ମୋରି ଭଳିଆ ବେଣୀ ପଡିବ।
ମୁଁ ଏ ଗୋଲାପ ଫୁଲକୁ ଭିଜେଇବି, ତା ଦେହରୁ ପାଣି ବାହାର କରି ମୁଣ୍ଡରେ ମାରିବି।
ଆଲୋ ନାଇଁ ଲୋ, ଗୋଟେ ମିଳୁଛି ରୋଜମେରୀ ୱାଟର ର, ମୁଁ ଦେଖଉଛି। ମୁଁ ଯୁଆଡେ ଯାଉଛି ଏଇଆକୁ ନଉଛି, ଆଲ୍ସ ଗୁଡନେସ ର ରୋଜମେରୀ ୱାଟର।
ଇଏ ଭଲ।
ଆଉ କିଛି ତତେ କରିବାକୁ ପଡିବନି, ଖାଲି ମୁଣ୍ଡରେ ମାରିବୁ, ଶିରା ଶିରାରେ ମାରିକି ତାକୁ ଏମିତି ଏମିତି ଘଷିବୁ ହାତରେ।
ସତରେ?
ଆଉ।
ଏଇଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ଆଉ one and only clinically proven rosemary water। ଆଉ ଏଇଟା ୟୁଜ୍ କରିବା ବହୁତ ହି ଇଜି। ଆକୁ ବାସ୍ ଏମିତି ସ୍ପ୍ରେ କରିକି ହାଲକା ହାତରେ ପୁରା ମସାଜ କରିଦେବେ। ଆକୁ ଲଗେଇଲା ପରେ ହେୟାର ୱାଶର କୌଣସି ଆବଶ୍ୟକତା ନାହିଁ। ସବୁଠୁ ବଡ଼ କଥା ହେଲା ଏଇଟା।